ସ୍ୱାଧୀନତା ଦିବସ, ଏଇ ଅଗଷ୍ଟ 15 ଉପଲକ୍ଷେ ଆମେ ଚାହୁଁଛୁ କି ଆପଣଙ୍କ ତରଫରୁ କିଛି ବକ୍ତବ୍ୟ ପ୍ରଦାନ କରନ୍ତୁ।
ଆଜି ଯେଉଁ 77ତମ ସ୍ୱାଧୀନତା ଦିବସ, ବରୀ ମାଟି ଏକ ସଂଗ୍ରାମୀ ମାଟି। ସ୍ୱାଧୀନତା ଭାରତବର୍ଷରେ ପାଳନ ହେଉଛି, କିନ୍ତୁ ବରୀରେ ପାଳନ ହେବା ହେଉଛି ନିଆରା। ଭାରତୀୟ ଜନତା ପାର୍ଟି ତରଫରୁ ଯୁବକ ବନ୍ଧୁମାନଙ୍କୁ ନେଇକି ଆମେ ଏ ଭାରତର ଆଜି ଯେଉଁ ସ୍ୱାଧୀନତା ଦିବସ ପାଳନ କରିଛୁ, ଏ ସ୍ୱାଧୀନତା ଦିବସରେ ଆମେ ବରୀ ମାଉଣ୍ଟଠାରୁ ଯେ ଗୋଟେ ବାଇକ୍ ରାଲିରେ ଯୁବକ ଭାଇମାନେ ଯେଉଁ ଜାଗାରେ ଆମେ ଆଜି ଏଇଠି ଅଛୁ ବର୍ତ୍ତମାନ, ଏ କଳାମାଟିଆ ଶହୀଦ ପୀଠ। ଅତୀତରେ ଯେଉଁ ଭାରତର ସ୍ୱାଧୀନତାରେ ଯଦି ଦେଖାଯାଏ ତା ବରୀ ହେଉଛି ସର୍ବାଗ୍ରେ ରହିଛି। ଯେଉଁ ଜାଗାରେ ଆମେ ଆଜି ଠିଆ ହେଇଛନ୍ତି, ଇଏ ହେଉଛି ଏକ ରକ୍ତତୀର୍ଥ, ଯେଉଁଠି ସାଉଁଟି, ସାନନ୍ଦ, ମାୟାଧର, ହାଡ଼ିବନ୍ଧୁ ଯିଏକି ଗୋଟିଏ ଦିନରେ ଚାରିଜଣ ଶହୀଦ ହେଇଥିଲେ। ଆମେ ଆଜି ସେ ଶହୀଦ ପୀଠରେ ଠିଆ ହେଇଛୁ ଏବଂ ଆଜି ଯେଉଁ ପବିତ୍ର ଦିନରେ ଆମେ ସେ ଶହୀଦମାନଙ୍କୁ ସ୍ମରଣ କରି ତାଙ୍କୁ ଯେଉଁ ଟିକେ ଫୁଲ ତୋଡ଼ା ଆମ ବରୀ ବିଜେପି ତୋଡ଼ ଦେଲୁ, ଏଥିରେ ଆମେ ନିଜକୁ ଧନ୍ୟ ମନେ କରୁଛୁ ଏବଂ ବରୀରେ ଜନ୍ମ ହେଇଥିବାରୁ ଆମେ ଆଜି ବରୀ ମାଟି ପାଇଁ, ଆମ ନିଜ ପାଇଁ ଆମେ ଗର୍ବ ଅନୁଭବ କରୁଛୁ।